ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ବିନା ସୁଧରେ କରଜ। ଲକ୍ଷ୍ମୀପୁର ଗୋଟିଏ ଛୋଟ ଗ୍ରାମ ହେଲେ କ'ଣ ହେବ, ଏକ ପ୍ରସିଦ୍ଧ ପୁଣ୍ୟକ୍ଷେତ୍ର ଭାବେ ଏହାର ଖ୍ୟାତି ରହିଛି। ଗ୍ରାମର ପ୍ରାରମ୍ଭରେ ଗୋଟିଏ ଲକ୍ଷ୍ମୀ ଦେବୀଙ୍କ ମନ୍ଦିର ରହିଛି। ଗ୍ରାମର ମଧ୍ୟଭାଗରେ ଗୋଟିଏ ଶିବ ମନ୍ଦିର ଓ ଶେଷରେ ରାମ ମନ୍ଦିର ଅଛି। ତେଣୁ ଏକ ତୀର୍ଥକ୍ଷେତ୍ର ତଥା ପର୍ଯ୍ୟଟନସ୍ଥଳୀ ରୂପେ ଏହାର ସୁନାମ ରହିଛି। ସୌରଭ ଏଇ ଗ୍ରାମର ଅଧିବାସୀ ଅଟେ। ଗ୍ରାମର ହାଟରେ ତା'ର ଏକ କପଡ଼ା ଦୋକାନ ଅଛି। ସୌରଭର ସବୁଠାରୁ ବଡ଼ ଚିନ୍ତା ହେଲା, ତା'ର ନିଜସ୍ୱ ବାସଗୃହ ଖଣ୍ଡିଏ ନାହିଁ। ତା' ପରି ଅନେକ ଛୋଟ ବେପାରୀ ଗ୍ରାମରେ ଅଛନ୍ତି, କିନ୍ତୁ ସେମାନଙ୍କର ଖୁବ୍ ଭଲ ଘର ଅଛି। ମାତ୍ର ସୌରଭର ଖପର ଘରଟିଏ ବି ନାହିଁ। ଦିନେ ସୌରଭର ପତ୍ନୀ ପାର୍ବତୀ ତାକୁ କହିଲା, ଶିବ ମନ୍ଦିରର ପୂଜାରୀଙ୍କ ପତ୍ନୀ ମୋତେ ଦୁଇ ତିନି ଥର କହିଲେଣି ଯେ ଗାଁକୁ ଲାଗି କରି ଥିବା ବାସ ଉପଯୋଗୀ ଚାଷ ଜମି ବିକ୍ରି ହେବାର ଅଛି। ଆମେ ଯଦି ସେଥିରୁ ଖଣ୍ଡେ କିଣି ନିଅନ୍ତେ, ଭଲ ହୁଅନ୍ତା। ନିଜ ମନର କଥା ପତ୍ନୀ ମୁହଁରୁ ଶୁଣି ସୌରଭ ଖୁବ୍ ଖୁସି ହୋଇଗଲା। ଏବେ ଯାଏ ସେ ଯେତିକି ଅର୍ଥ ସଞ୍ଚୟ କରିଥିଲା ଓ ଶ୍ୱଶୁର ଘରୁ ବାହାଘର ସମୟରେ ଯେତିକି ସୁନାମୁଦି ପାଇଥିଲା, ତାକୁ ବିକ୍ରି କରି ଯେତିକି ଟଙ୍କା ହେଲା, ସେଥିରେ ସେ ଛୋଟ ଜମି ଖଣ୍ଡେ କିଣି ପକାଇଲା। ଜାଗା କିଣିବା ପରେ ଆଉ ଭଡ଼ା ଘରେ ରହି ଲାଭ କ'ଣ? ଛୋଟ ଘରଟିଏ ବି ହେଉ ତୋଳାଇବାକୁ ପଡ଼ିବ, ନଚେତ ଆମର କ୍ଷତି ହେବ। ପାର୍ବତୀ ପ୍ରତିଦିନ ଅନ୍ତତଃ ଥରେ ସୌରଭକୁ ଏଇ କଥା ମନେ ପକାଇ ଦେଉଥିଲା। ସୌରଭକୁ ପତ୍ନୀଙ୍କ କଥା ଠିକ୍ ଲାଗୁଥିଲା। ତେଣୁ ସେ ପାର୍ବତୀର ଗହଣା ବିକ୍ରି କରି ସାଙ୍ଗସାଥୀଙ୍କଠାରୁ କିଛି କରଜ ଆଣି ଘର ତୋଳିବା କାମ ଆରମ୍ଭ କରିଦେଲା। ପ୍ରଥମରୁ ସେମାନେ ସ୍ଥିର କଲେ ଯେ ଗୋଟିଏ ବଡ଼ କୋଠରୀ ଥିବା ଘର ସେମାନଙ୍କ ଚଳିବା ପାଇଁ ଯଥେଷ୍ଟ ହେବ। ସେଇ ଅନୁସାରେ କାମ ଆରମ୍ଭ ହେଲା। ମାତ୍ର ଘର ଶେଷ ହେବା ବେଳକୁ ଆହୁରି 10,000 ଟଙ୍କା ଋଣ ପଡ଼ିଲା। ପୁଣି କେଉଁଠାରୁ ଏତେ ଟଙ୍କା ଆଣିବ, ସୌରଭ ସ୍ଥିର କରିପାରିଲା ନାହିଁ। ପାର୍ବତୀ ତାକୁ ଆଶ୍ୱାସନା ଦେଇ କହିଲା, ହରେକୃଷ୍ଣପୁର ଗ୍ରାମରେ ମୋର ଜଣେ ସମ୍ପର୍କୀୟ ଭାଇ ଦଶରଥ ଅଛନ୍ତି। ସେ ଜମିଦାରଙ୍କ ପାଖରେ ଗୁମାସ୍ତା କାମ କରନ୍ତି। ତାଙ୍କର ଭଲ ରୋଜଗାର ଅଛି। ମୁଁ ନିଜେ ଯାଇ ତାଙ୍କୁ କିଛି ଟଙ୍କା କରଜ ମାଗିଲେ ସେ ମନା କରିବେ ନାହିଁ। କିସ୍ତିରେ ଧୀରେ ଧୀରେ ଆମେ ତାଙ୍କ ଟଙ୍କା ଶୁଝିଦେବା। କାଲି ସକାଳୁ ଆମେ ଦୁହେଁ ତାଙ୍କ ପାଖକୁ ଯିବା। ମୋର ଏତେ ବଡ଼ ଭାଗ୍ୟ କାହିଁ? ସମସ୍ତଙ୍କୁ ଡାକି ନୂଆ ଘରେ ଭୋଜି ଖାଇବାକୁ ଦେବାକୁ ଇଚ୍ଛା ଯେ। ପାର୍ବତୀ କରୁଣ ସ୍ୱରରେ କହୁ କହୁ ଅଟକିଗଲା। କଥା କ'ଣ? ଅସୁବିଧା ହେଲା? ଦଶରଥ ବ୍ୟସ୍ତ ହୋଇ ପଚାରିଲେ। ଘର କାମ ସାରିବାକୁ ଆହୁରି 10,000 ଟଙ୍କା ଦରକାର ହେଉଛି। ସେଇ କଥା ନେଇ ମୁଁ ଆପଣଙ୍କ ପାଖକୁ ଆସିଥିଲି। 10,000 ଟଙ୍କା ଯଦି ଆପଣ ଆମକୁ କରଜ ଦିଅନ୍ତେ, କିସ୍ତିରେ ଆମେ ଶୁଝିଦେବୁ। ଆପଣଙ୍କ ଉପରେ ବଡ଼ ଭରସା କରି ମୁଁ ଚାଲି ଆସିଛି। ପାର୍ବତୀ ନିଜର ସମସ୍ୟା ଜଣାଇଲା। ଯେତେ ହେଲେ ମୁଁ ତୋର ବଡ଼ ଭାଇ, ମୁଁ କ'ଣ ଏତିକି ସାହାଯ୍ୟ କରିପାରିବି ନାହିଁ? ଯାଅ, ଆଗେ ଧୁଆଧୋଇ ହୋଇ ଖାଆପିଆ କର। ଦଶରଥ ଆଶ୍ୱାସନା ଦେଲେ। ଭୋଜନ ସମାପ୍ତ ପରେ ଦଶରଥ 10,000 ଟଙ୍କା ସୌରଭ ହାତରେ ଧରାଇ ଦେଇ କହିଲେ, କିଛି ବ୍ୟସ୍ତ ହେବାର ନାହିଁ। ନିଜ ସୁବିଧାରେ ଟଙ୍କା ଫେରାଇବ। ସୌରଭ ହାତରେ ଟଙ୍କା ଧରି ବିନୀତ କଣ୍ଠରେ ଦଶରଥଙ୍କୁ କହିଲେ, ସୁଧର ହାର କଥା ଏକାସାଙ୍ଗେ ଜଣାଇଥିଲେ ଭଲ। ସୌରଭର କଥା ନ ସରୁଣୁ ଦଶରଥ କହି ପକାଇଲେ, ଆପଣ ଏ କ'ଣ କହୁଛନ୍ତି? ପାର୍ବତୀ ମୋର ଭଉଣୀ। ମୁଁ ଆପଣଙ୍କଠାରୁ ସୁଧ ନେବି? ହାତ ଉଧାର ଭାବି ଟଙ୍କା ରଖନ୍ତୁ। ଆମେ ଆପଣଙ୍କ ପାଖରେ ସବୁଦିନ ପାଇଁ କୃତଜ୍ଞ ରହିଗଲୁ। ପତି ପତ୍ନୀ ଏହା କହି ସେଠାରୁ ବିଦାୟ ନେଲେ। ସେମାନେ ଚାଲି ଆସିବା ପରେ ପରେ ଦଶରଥଙ୍କ ପତ୍ନୀ ପ୍ରତିକ୍ରିୟା ପ୍ରକାଶ କରି କହିଲେ, ମାନୁଛି ସେମାନେ ତୁମର ସମ୍ପର୍କୀୟ, କିନ୍ତୁ ତା'ର ଅର୍ଥ ନୁହେଁ ଯେ ତୁମେ ବିନା ସୁଧରେ ସେମାନଙ୍କୁ ଟଙ୍କା କରଜ ଦେବ। ଆମର ପରିବାର ଅଛି, ସେମାନଙ୍କର ଦାୟିତ୍ୱ ଆମକୁ ପାଳନ କରିବାକୁ ପଡ଼ିବ। ତୁମେ ସେକଥା ଭୁଲିଗଲେ ଚଳିବ କି? ଦଶରଥ ତାଙ୍କ କଥାର କୌଣସି ଜବାବ ଦେଲେ ନାହିଁ, କେବଳ ନୀରବ ରହିଲେ। 2 ମାସରେ ସୌରଭଙ୍କ ଘର କାମ ସରିଗଲା। ଗୃହପ୍ରବେଶ ଅବସରରେ ଦଶରଥ ଓ ତାଙ୍କ ପତ୍ନୀ ପିଲାମାନଙ୍କୁ ନିମନ୍ତ୍ରଣ ଜଣାଇଲେ। ସେମାନେ ଆସିବାରୁ ସୌରଭ ଓ ପାର୍ବତୀ ବଡ଼ ଆଦରରେ ସେମାନଙ୍କୁ ସ୍ୱାଗତ କଲେ। ସେମାନେ ମନଖୁସିରେ 2 ଦିନ ରହିଲେ। ତୃତୀୟ ଦିନ ସନ୍ଧ୍ୟା ସମୟରେ ଦଶରଥ ଘର ଅଗଣାରେ ଖଟ ଉପରେ ବସିଥିବା ବେଳେ ତାଙ୍କ ପତ୍ନୀ ପାଖରେ ପହଞ୍ଚିଲେ। ସେ ତାଙ୍କୁ କହିଲେ, ଘର ଛାଡ଼ି 3 ଦିନ ହେଲା ଆସିଲେଣି, କାଲି ବାହାରି ଯିବା। ଆଉ ସପ୍ତାହ ପରେ ଏଠାରେ ଶିବରାତ୍ରି ଉତ୍ସବ ବଡ଼ ଜାକଜମକରେ ପାଳିତ ହେବ। ଆମେ ଉତ୍ସବ ଦେଖିସାରି ଘରକୁ ଯିବା। ପତ୍ନୀ ଉତ୍ତର ଦେଲେ, ତେବେ ଆମେ ଆଉ ସପ୍ତାହେ ରହିବା? ଆମେ ଏଠାରେ ଏତେ ଦିନ ରହିଲେ ସେମାନଙ୍କର ଅସୁବିଧା ହେବ ନାହିଁ? ଦଶରଥ ପ୍ରଶ୍ନ କଲେ। ଏଥିରେ ଅସୁବିଧା କେଉଁଠି ରହିଲା? ହାତ ଉଧାର ଭାବେ ଆମେ ଯେଉଁ 10,000 ଟଙ୍କା ଦେଇଛନ୍ତି, ସୁଧ ଦେଉଥିଲେ ସେମାନେ କେତେ ଟଙ୍କା ଗଣୁଥାନ୍ତେ? ତା ତୁଳନାରେ ଆମ ପାଇଁ ସେମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ପତ୍ନୀ ବ୍ୟଙ୍ଗ କରି କହିଲେ, ଧୀରେ କୁହ, କାଳେ ସେମାନେ ଶୁଣିବେ। ସୌରଭ ବଡ଼ ପରିଶ୍ରମୀ ଓ ସଚ୍ଚୋଟ ମଣିଷ। ସେ ଆମ ଟଙ୍କା ଠିକ୍ ବେଳରେ ଫେରାଇ ଦେବ। ଦଶରଥ ନିମ୍ନ ସ୍ୱରରେ କହିଲେ, ଆଜିକାଲି କିଏ କାହାକୁ ବିନା ସୁଧରେ କରଜ ଦେଉଛି କହିଲ? କେବଳ ତୁମେ ପଇସାଟିଏ ବି ନ ପାଇ 10,000 ଟଙ୍କା ବଢ଼ାଇ ଦେଇଛ। ସେମାନେ କେବେ ଟଙ୍କା ଫେରାଇବେ, ଫେରାଇବେ କି ନାହିଁ, ଏଇ କଥା ଭାବି ମୁଁ ଘାରି ହେଉଛି। ତୁମର କ'ଣ ଚିନ୍ତା ଅଛି? ପତ୍ନୀ ରୁକ୍ଷ ସ୍ୱରରେ କହିଲେ। ବାରଣ୍ଡାରେ ଠିଆ ହୋଇଥିବା ପାର୍ବତୀ ସବୁ କଥା ଶୁଣିପାରିଲା। ସେ ଆଉ ସେମାନଙ୍କ ପାଖକୁ ନ ଆସି ମନ ଦୁଃଖରେ ଘର ଭିତରକୁ ଚାଲିଗଲା। ସେଦିନ ରାତିରେ ଭୋଜନ ସରିବା ପରେ ଦଶରଥ ପାର୍ବତୀକୁ କହିଲେ, ଆମେ କାଲି ଘରକୁ ବାହାରିବୁ। ଆଉ ଗୋଟିଏ ସପ୍ତାହ ପରେ ଏଠାରେ ଶିବରାତ୍ରି ଉତ୍ସବ ଆରମ୍ଭ ହେବ। ଆପଣମାନେ ରହିଯାଆନ୍ତୁ ଓ ଉତ୍ସବ ଦେଖିସାରି ଯିବେ। ପାର୍ବତୀ ସସ୍ନେହ ଅନୁରୋଧ କଲେ। ନାଇଁ ଭଉଣୀ, ବହୁତ କାମ ଅଛି, ଆମକୁ ଯିବାକୁ ପଡ଼ିବ। ଦଶରଥ କହିଲେ। ଯଦି ଆପଣଙ୍କ ଜରୁରୀ କାମ ଅଛି, ତେବେ ଭାଉଜ ଓ ପିଲାମାନେ ଏଠାରେ ରୁହନ୍ତୁ, ଉତ୍ସବ ପରେ ସେମାନେ ଯିବେ। ନା ନା, ତୁମେମାନେ ଅସୁବିଧାରେ ପଡ଼ିବ। ପୁଣି ଥରେ ଦଶରଥ ମନା କଲେ। ଏଥିରେ ଅସୁବିଧା କ'ଣ ଭାଇ? ଆପଣଙ୍କ ସାହାଯ୍ୟରେ ଆମେ ଘର ତୋଳାଇ ପାରିଲୁ। ଏଇ ଯୁଗରେ କିଏ କାହାକୁ ବିନା ସୁଧରେ କରଜ ଦିଏ? କିନ୍ତୁ ଆପଣ ଟଙ୍କାଟିଏ ସୁଧ ନ ନେଇ ଆମକୁ 10,000 ଟଙ୍କା କରଜ ଦେଲେ। ସୁଧ ନେଉଥିଲେ ଆପଣ ଜାଣିପାରନ୍ତେ ଆପଣ ଆମକୁ କେତେ ଟଙ୍କା ସାହାଯ୍ୟ କରିଛନ୍ତି। ମାନୁଛି, ଆପଣଙ୍କ ପାଇଁ ତାହା କିଛି ବେଶୀ ଟଙ୍କା ନୁହେଁ। ଆପଣଙ୍କର ମହାନୁଭବତା ପାଖରେ ଟଙ୍କା କେଇଟାର ମୂଲ୍ୟ କିଛି ନାହିଁ। ପାର୍ବତୀ ମନଦୁଃଖ କରି କହିଲେ। ତାର କଥା ଶୁଣି ଦଶରଥ ଓ ତାଙ୍କ ପତ୍ନୀ ଜଣେ ଆଉ ଜଣଙ୍କ ମୁହଁକୁ ଚାହିଁଲେ। ପତିଙ୍କର ଉଦାସ ମୁଖ ଦେଖି ପତ୍ନୀ ବଡ଼ ଆଘାତ ପାଇଲେ। ପାର୍ବତୀ ପୁଣି କହିଲା, ଭାଇ, ଅସୁବିଧା ବେଳେ ଆପଣ ଆମକୁ ସାହାଯ୍ୟ କଲେ। ତା'ଠାରୁ ବଡ଼ କଥା ଆଉ କ'ଣ ଅଛି? ଆପଣ ସୁଧ ଦେବାକୁ ମନା କରିବାରୁ ଆମେ ବାଧ୍ୟ କଲୁ ନାହିଁ। କିନ୍ତୁ ବିଶ୍ୱାସ କରନ୍ତୁ, 6 ମାସ ଭିତରେ ସୁଧ ସହିତ ଆପଣଙ୍କର କରଜ ତୁଟାଇ ଦେବୁ। ଦୟାକରି ଆପଣ ସେତିକି ଦିନ ଅପେକ୍ଷା କରନ୍ତୁ। ଠିକ୍ ଅଛି, ଯେତେବେଳେ ଦେବା କଥା ଦେଇଦେବ। ସେଥିପାଇଁ ଏତେ ବ୍ୟସ୍ତ କାହିଁକି? ଏହା କହି ଦଶରଥ ନିଜ ପତ୍ନୀଙ୍କୁ ଚାହିଁଲେ। ତାଙ୍କ ପତ୍ନୀ ସରମରେ ମୁଣ୍ଡ ତଳକୁ କଲେ। ସ୍ଥିତିର ଗମ୍ଭୀରତା ଲକ୍ଷ୍ୟ କରି ପାର୍ବତୀ ସେମାନଙ୍କୁ କୋମଳ ସ୍ୱରରେ ପୁଣି ଥରେ ଅନୁରୋଧ କଲେ, ଭାଇ, ଭାଉଜ ଆଉ ପିଲାମାନଙ୍କୁ ଉତ୍ସବ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣ ଉତ୍ସବ ଦିନ ଚାଲି ଆସିବେ, ଆଉ ତା ପରଦିନ ସମସ୍ତଙ୍କୁ ସାଙ୍ଗରେ ନେଇ ଯିବେ। ଦଶରଥ ଓ ତାଙ୍କର ପତ୍ନୀ ବର୍ତ୍ତମାନ ଘଟଣା ସମ୍ପର୍କରେ ସବୁକିଛି ଧାରଣା କରିପାରିଲେ। ପାର୍ବତୀ ଯେ ସେମାନଙ୍କର କଥା ଶୁଣିପାରିଛନ୍ତି, ସେଥିରେ ସେମାନଙ୍କର ସନ୍ଦେହ ରହିଲା ନାହିଁ। ଉଭୟେ ପାର୍ବତୀର କଥା ରକ୍ଷା କଲେ। ଏଥର କଥା ବଢ଼ିବାକୁ ନ ଦେଇ ଦଶରଥ କହିଲେ, ହଉ, ପାର୍ବତୀର କଥା ମାନିବା।